ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। CYSD ମାଲକାନଗିରି ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ 100% ଟୀକାକରଣ ସଚେତନତା ଅଭିଯାନ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଧୁଙ୍ଗିଆପଟୁ ପଞ୍ଚାୟତ ନିକଟସ୍ଥ ପାତ୍ରପୁଟୁ ଗ୍ରାମରେ CYSD ପ୍ରକଳ୍ପ ଦ୍ୱାରା ଆୟୋଜିତ ଗ୍ରାମର ଆଦିବାସୀ ମହିଳା, କିଶୋରୀ, ବାଳିକା, ବାଳକ ଏବଂ ଅଙ୍ଗନବାଡ଼ି ଆଶାକର୍ମୀ ତଥା CYSDର ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀ ପରଶୁରାମ ପ୍ରଧାନ ଏବଂ CYSDର ସଂସ୍ଥାର ସଂଯୋଜକ ଦେବଜିତ ବେଉରାଙ୍କ ସମେତ ଅନୁଦାନ କ୍ରମେ ଆୟୋଜିତ ଏବଂ CYSD ସଂସ୍ଥା କର୍ମୀ ଲଳିତ ଖରା ଏବଂ ସୁରେନ୍ଦ୍ର ଖୁଡ଼ିବିଆଙ୍କ ସମେତ ଅନ୍ୟାନ୍ୟ ଉକ୍ତ ଗ୍ରାମର ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ।
ପରିଚୟ ସହିତ କେଉଁ ଡିପାର୍ଟମେଣ୍ଟ ସହିତ?
ମୁଁ ପରଶୁରାମ ପ୍ରଧାନ, CYSD Malkangiri ପ୍ରକଳ୍ପରେ ଏବେ କାର୍ଯ୍ୟରତ ଅଛି। ଏଠି ଆମେ କୋଭିଡ଼ ନିରାକରଣ ସମ୍ପର୍କରେ ପ୍ରାୟ ବିଭିନ୍ନ ଗାଁରେ ସଚେତନତା କାର୍ଯ୍ୟକ୍ରମ କରିଆସିଛୁ। ଏବେ କିନ୍ତୁ 100% ଟୀକାକରଣ ପାଇଁ ଆମେ ମାଥିଲି ବ୍ଲକର 7ଟି ପଞ୍ଚାୟତରେ ଆମେ କାର୍ଯ୍ୟକାରୀ କରୁଛୁ ଏଇ ଟୀକାକରଣ ଅଭିଯାନ, ଯେଉଁଥିରେ ବ୍ଲକ ପ୍ରଶାସନ ସହଯୋଗ କରୁଛି ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ANM ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଯାହାକି ଆମେ ଚିନ୍ତା କରିଛୁ, ଯଦି 7ଟା ପଞ୍ଚାୟତରୁ ପୁଣି ବି ଏଇଟା ଆଗକୁ ବଢ଼ିବ, ଯେମିତି 100% ଆମେ ପ୍ରତ୍ୟେକ ଗାଁରେ ଏ କାର୍ଯ୍ୟକ୍ରମ ସଫଳ କରିବୁ ଏବଂ ସମସ୍ତ କୌଣସି ଗାଁରେ କେହି ରହିବେନି, ଟୀକା ନ ନେଇକରି କେହି ରହିବେନି। ତେଣୁ କରୋନା ମୁକ୍ତ କରିବା ପାଇଁ ଆମର ହେଉଛି CYSD ଅନୁଷ୍ଠାନର ଇଏ ହେଉଛି ଗୋଟେ ବଡ଼ ପ୍ରୟାସ। ଧନ୍ୟବାଦ।
ନା, କୁହନ୍ତୁ ଆପଣଙ୍କର ଡେଜିଗ୍ନେସନ୍ ଆଉ କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଏସବୁ ଆୟୋଜିତ ହେଇଛି?
ମୋ ନାଁ ଦେବଜିତ ବେଉରା, ମୁଁ CYSD ଅନୁଷ୍ଠାନର ଜଣେ କର୍ମଚାରୀ। ଆକ୍ଚୁଆଲି ଆମେ CYSD ତରଫରୁ ଆମର ଟୀକାକରଣ ସଚେତନତା ଅଭିଯାନ ଆରମ୍ଭ କରାହେଇଛି, ଯାହାକି ମାଥିଲି ବ୍ଲକରେ ତାହା କାର୍ଯ୍ୟକାରୀ କରାହେଇଛି। ଏଥିରେ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତରେ ଥିବା PRI ସଦସ୍ୟମାନେ ବହୁତ ସହଯୋଗ କରିଛନ୍ତି ଏବଂ ଆଗକୁ କେମିତି ପ୍ରତି ଗାଁରେ ସଚେତନତା ଜାରି ରହିବ ଏବଂ ଲୋକ କେମିତି ସଚେତନ ହେବେ, ଅଧିକରୁ ଅଧିକ କେମିତି ଫାର୍ଷ୍ଟ ଡୋଜ୍ ନେଇସାରିଲା ପରେ ସେକେଣ୍ଡ ଡୋଜ୍ ମଧ୍ୟ କିଭଳି ଭାବରେ ନେବେ, ଲୋକଙ୍କ ମନରେ ଆଉ ସେଭଳିଆ ସନ୍ଦେହ ନ ରହିବ, ସେଥିପ୍ରତି ଆମେ ପ୍ରତ୍ୟେକ ଗାଁରେ ଆମେ ସଚେତନତା, ଟୀକାକରଣ ସଚେତନତା କାର୍ଯ୍ୟକ୍ରମ କରୁଅଛୁ।
ଏ ମାଲକାନଗିରି ଜିଲ୍ଲା ସାରା ହେଉଛି ନା ଖାଲି ମାଥିଲି ବ୍ଲକ?
ଆମେ ବର୍ତ୍ତମାନ ଏଇଛା ମାଥିଲି ପାଇଁ ଆମେ ପ୍ରୟାସ କରିଛୁ ଗୋଟେ ବ୍ଲକରେ କାର୍ଯ୍ୟକାରୀ କରିବା ପାଇଁ।
ମାଥିଲି ବ୍ଲକର ଏଇଟା ମାନେ ପ୍ରଥମ ଥର ନା ଆଉ ଅନ୍ୟ କେଉଁଠି ହେଇଛି ମଧ୍ୟ?
ଏଇଟା ଆମେ ଆରମ୍ଭ କରୁଛୁ ପ୍ରଥମ ଥର ପାଇଁ, ଏବେ ମାଥିଲି ବ୍ଲକରେ ଆରମ୍ଭ କରାହେଇଛି, ଯେଉଁଟାକି ଆମେ ବିଭିନ୍ନ ମାନେ ଭିତର ଗ୍ରାମ ଗୁଡ଼ାକ ଦେଖିକି ଯେଉଁ ମାନେ ଲୋକ ସଚେତନ ନାହାନ୍ତି, ସେଇଗୁଡ଼ା ଗାଁକୁ ଆମେ ଗୁରୁତ୍ୱ ଦେଇକରି ସେଇ ଗାଁରେ ହିଁ ଆମେ ସଚେତନତା କାର୍ଯ୍ୟକ୍ରମ ଆଜ୍ଞା।
ଇଣ୍ଟେରିୟର ପ୍ରମୋଟନ କରୁଛନ୍ତି ଆଉ।
ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।